ଆଜି କ୍ୱାର୍ଟର ଫାଇନାଲ ଲଢେଇ ପାଇଁ ପଡିଆକୁ ଓଲ୍ଲାଇବ ଭାରତ। ସନ୍ଧ୍ୟା 7ଟାରେ ନେଦରଲ୍ୟାଣ୍ଡସ ବିରୁଦ୍ଧରେ ଭାରତ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ। ତେବେ କ୍ୱାର୍ଟର ଫାଇନାଲ ପାଇଁ ନିର୍ଦ୍ଦିଷ୍ଟ ଏବଂ କିଛିଟା ଭିନ୍ନ ରଣନୀତି ସହ ପଡିଆକୁ ଓଲ୍ଲାଇବ ଦଳ। ପୂର୍ବ ମ୍ୟାଚ୍ ମାନଙ୍କରେ ରହିଥିବା ଭୁଲ ତ୍ରୁଟିକୁ ଭୁଲି ପରବର୍ତ୍ତୀ ମ୍ୟାଚ୍ ଉପରେ ଖେଳାଳିଙ୍କ ନଜର ରହିଛି ବୋଲି କହିଛନ୍ତି ଭାରତର ମୁଖ୍ୟ କୋଚ୍ ହରେନ୍ଦ୍ର ସିଂ।
That we have drop our intensity during the course of the game, which I don't think so in the knockout game we can afford, and that's also team like Holland. We have to be on tour, not the 60 minutes. I already given them, it's a 74 minutes, 10 minutes half time and 2 minutes recess. That's not the time you can go and sleep and thinking I'm coming for full quarter. That 74 minutes, they must be in the awake and in the full energy. And I think I am happy. Today also we have discussed and they agree, yes, now right from the beginning we will be in the focus and give our full energy, whatever the outcome of that match.
ଆଜି ହକି ବିଶ୍ୱକପ୍ର ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ଅପରାହ୍ନ 4ଟା 45 ମିନିଟ୍ରେ ଖେଳାଯିବାକୁ ଥିବାବେଳେ ଏଥିରେ ଜର୍ମାନୀ ଏବଂ ବେଲଜିୟମ ମଧ୍ୟରେ ମୁକାବିଲା ହେବ। ଏହାପରେ ସନ୍ଧ୍ୟା 7ଟାରେ ଆୟୋଜକ ଭାରତ ଏବଂ ତିନିଥର ଚାମ୍ପିୟନ ହୋଇଥିବା ନେଦରଲ୍ୟାଣ୍ଡସ ମଧ୍ୟରେ ଖେଳାଯିବ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ମାନସ ରଞ୍ଜନ ଜୟପୁରିଆ। ମାନସ, ବର୍ତ୍ତମାନ ଆଜିର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ ରାଜା, ଯାହା କହିଲେ ଆପଣ, ଆଜି ପ୍ରକୃତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। କ୍ୱାର୍ଟର ଫାଇନାଲ match, knockout round ଆରମ୍ଭ ହୋଇଯାଇଛି। ଆଜି ଯେଉଁ ଦଳ ଜିତିବ ସେ ସେମିଫାଇନାଲକୁ ଯିବ ଏବଂ ଯେଉଁ ଦଳ ହାରିବ ତାର ବିଶ୍ୱକପ୍ ଯାତ୍ରା ଏଠି ଶେଷ ହୋଇଯିବ। ଭାରତ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ଯେଉଁ ମୁକାବିଲା ହେବାର ଅଛି, ନିଶ୍ଚିତ ଭାବରେ ଯଦି ଆମେ ପୂର୍ବ ଇତିହାସକୁ ଦେଖିବା, ପୂର୍ବ ପରିସଂଖ୍ୟାନକୁ ଦେଖିବା, ତାହେଲେ ଭାରତ ଏବଂ ନେଦରଲ୍ୟାଣ୍ଡ ଭିତରେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ମାତ୍ର 6 ଥର ସେମାନଙ୍କ ଭିତରେ ମୁକାବିଲା ହେଇଛି ଏବଂ 6 ଥର ଯାକ ନେଦରଲ୍ୟାଣ୍ଡ ଜିତିଛି। ଯଦିଓ ତା ପୁରୁଣା କଥା, ଇତିହାସର କଥା ବୋଲି ଆମେ କହିପାରିବା। ବର୍ତ୍ତମାନ ସ୍ଥିତିରେ ନେଦରଲ୍ୟାଣ୍ଡ ବି ଷ୍ଟ୍ରଙ୍ଗ ଅଛି, ମାନେ ଦଳ ର୍ୟାଙ୍କରେ ଅଛି, 4 ନମ୍ବର ର୍ୟାଙ୍କରେ ଅଛି ଏବଂ ଭାରତ 5 ନମ୍ବର ର୍ୟାଙ୍କରେ ଅଛି। ତଥାପି ଦୁଇ ଦଳଙ୍କ ମଧ୍ୟରେ ଯଦି ବର୍ତ୍ତମାନର ସ୍ଥିତିକୁ ଆମେ ଆକଳନ କରିବା, ତାହେଲେ ଦୁଇ ଜଣଙ୍କ ମାନେ ଅବସ୍ଥା ସମାନ ରହିବ ଏବଂ ଭାରତ ମଧ୍ୟ ଇକ୍ୱାଲି ନେଦରଲ୍ୟାଣ୍ଡକୁ ଟକ୍କର ଦେବା ଭଳିଆ କଣ୍ଡିସନରେ ଅଛି। ଯଦିଓ ନେଦରଲ୍ୟାଣ୍ଡ ଆଗରୁ 3 ଥର ଚାମ୍ପିୟନ ହେଇସାରିଛି, ଭାରତ ମାତ୍ର ଗୋଟିଏ ଥର ବିଶ୍ୱକପ୍ ଜିତିବାରେ ସଫଳ ହେଇପାରିଛି। ଏବଂ ଯଦି ଆମେ ଏଇ ଚଳିତ ବର୍ଷର ଏଇ ବିଶ୍ୱକପ୍ର ଇତିହାସକୁ, ମାନେ ବିଶ୍ୱକପ୍ର ମାନେ ଷ୍ଟାଟିଷ୍ଟିକ୍ସ ଦେଖିବା, ତାହେଲେ ଭାରତ ପୁଲ୍ ସିରେ ଏପର୍ଯ୍ୟନ୍ତ 12ଟି ଗୋଲ ଦେଇକରି କ୍ୱାର୍ଟର ଫାଇନାଲକୁ ଉଠିଛି। ଅପରପକ୍ଷେ ନେଦରଲ୍ୟାଣ୍ଡ ଯଦିଓ ମାନେ ପୁଲ୍ ଡି ରୁ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ପର୍ଯ୍ୟାୟ ମାନେ ହାସଲ କରିପାରିନଥିଲା, ଯୋଗ୍ୟତା ହାସଲ କରିପାରିନଥିଲା, ସେ କ୍ରସ୍ ଓଭର ଖେଳିବା ପରେ ଆସିଛି। ତଥାପି ସେ ମଧ୍ୟ ଏପର୍ଯ୍ୟନ୍ତ 18ଟି ଗୋଲ ସ୍କୋର କରିସାରିଛି। ଯଦିଓ ଜର୍ମାନୀ ସାଙ୍ଗରେ ଗୋଟେ ମ୍ୟାଚ୍ ମାନେ ବହୁତ ଭଲ ଭାବରେ ଆରମ୍ଭ କରିଥିଲା ନେଦରଲ୍ୟାଣ୍ଡ, ଯଦିଓ ତାର ଯାତ୍ରା ଜର୍ମାନୀ ପାଖରୁ 4-1 ଗୋଲରେ ହାରିଯାଇଥିଲା ନେଦରଲ୍ୟାଣ୍ଡ। ତଥାପି ନେଦରଲ୍ୟାଣ୍ଡକୁ କୌଣସି ହିସାବରେ ବି ଦୁର୍ବଳ ଦଳ ବୋଲି କୁହାଯିବ ନାହିଁ। ଏବଂ ଭାରତ ବର୍ତ୍ତମାନ ସ୍ଥିତିରେ ଯାହା ଯେଭଳି ସ୍ଥିତିରେ ରହିଛି, ଭାରତ ନିଶ୍ଚିତ ଭାବରେ ନେଦରଲ୍ୟାଣ୍ଡ ସହିତ ତାର କଡ଼ା ଟକ୍କର ହେବ। ତାପରେ ତାର କୋଚ୍, ଆମ ଭାରତୀୟ କୋଚ୍ ଯାହା କହୁଥିଲେ, ପୂର୍ବ ମ୍ୟାଚ୍ ଯାହା ବି ରହିଯାଇଛି ଆମର ଦୋଷ ତ୍ରୁଟି କିମ୍ବା କିଛି କିଛି ମାନେ ପ୍ରୋବ୍ଲେମ ଯାହା ବି ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ମ୍ୟାଚ୍ ସୁଧାରି ଦେବୁ ଏବଂ ପୁରୁଣା ଯାହା ବି ହେଇଗଲା ପ୍ରଦର୍ଶନ ତାକୁ ଛାଡିକିରି ପରବର୍ତ୍ତୀ ମ୍ୟାଚରେ କେମିତି ରହିବ ଆମର ପ୍ରଦର୍ଶନ, କାରଣ ପ୍ରତ୍ୟେକ ମ୍ୟାଚ୍ ଏଠାରେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ, ଦଳ ଭାରତୀୟ ଦଳ ପାଇଁ। କାରଣ ଏଇଟା ସେମିତି ବି ଗୋଟେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏବଂ ହାରିବା ପରେ ଭାରତ ଉଠିବ ସେମିଫାଇନାଲକୁ, ଯଦି ହାରିଯିବ ତାହେଲେ ତାର ବିଶ୍ୱକପ୍ ଯାତ୍ରା ଏଠାରେ ଶେଷ ହେଇଯିବ। ଏବଂ ଯାହା ଆମେ ଲୋକାଲ ଦର୍ଶକଙ୍କ କଥା କୁହନ୍ତୁ, ସ୍ଥାନୀୟ ପଡିଆରେ ଖେଳୁଛି ଭାରତ ବୋଲି କୁହନ୍ତୁ, 43 ବର୍ଷ ପରେ ଭାରତ ଏଥର ଇତିହାସ ରଚିବ ବୋଲି ସମସ୍ତଙ୍କ ଆଶା ରହିଛି ଏବଂ ନେଦରଲ୍ୟାଣ୍ଡ ସହିତ ତାର ଯଦି କଡା ମୁକାବିଲା ହେବ ଏବଂ ନିଶ୍ଚିତ ଭାବରେ ଭାରତ ପକ୍ଷରେ ଦର୍ଶକଙ୍କ ସମର୍ଥନ ଯେହେତୁ ରହିବ, ଭାରତ ଅପେକ୍ଷାକୃତ ଭାବରେ ଟିକେ ବେଟର ପୋଜିସନ ରହିବ ନେଦରଲ୍ୟାଣ୍ଡ ଅପେକ୍ଷା। ରାଜା।
ନିହାତି ଭାବେ ମାନସ, ଯଦି ହେଡ୍ ଟୁ ହେଡ୍ ଦେଖାଯିବ, ବିଶ୍ୱକପ୍ ମ୍ୟାଚ୍କୁ ଛାଡ଼ିଦେବା ପରେ ଯେଉଁ 2013 ପରଠୁ ଯଦି ଆମେ ରେକର୍ଡ ଦେଖିବା, ତାହେଲେ ନେଦରଲ୍ୟାଣ୍ଡସ ଆଉ ଇଣ୍ଡିଆ ଭିତରେ ରେକର୍ଡ ଦେଖିବା, 9ଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି ଏହି ଦୁଇ ଦେଶ ଏବଂ ସେଥିମଧ୍ୟରୁ 4ଟିରେ ଭାରତ ଜିତିଛି ଏବଂ 4ଟିରେ ନେଦରଲ୍ୟାଣ୍ଡସ ଜିତିଛି। ତେବେ ଯେଉଁ ବିଗତ କିଛି ବର୍ଷର ଖେଳକୁ ଯଦି ଆମେ ସମୀକ୍ଷା କରିବା, ତେବେ ଭାରତର ପଲ୍ଲା କିଛିଟା ଭାରି ରହୁଛି କି? ଏବଂ ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳ ହେଉଛି, ପଡ଼ିଆରେ ସମର୍ଥକମାନଙ୍କର ସପୋର୍ଟ ରହିବ ଭାରତୀୟ ଦଳ ପ୍ରତି, ତେବେ ଭାରତର ପଲ୍ଲା ନିଶ୍ଚିନ୍ତ ଭାରି ରହିବ କି?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଭାରତୀୟ ଦଳ ଇକ୍ୱାଲି ଷ୍ଟ୍ରଙ୍ଗ ବୋଲି ଆମେ କହିପାରିବା ନେଦରଲ୍ୟାଣ୍ଡକୁ। ଯଦିଓ ଏପର୍ଯ୍ୟନ୍ତ ଯୋଉଟା ଆପଣ କହିଲେ 2013 ପରେ ସେ ପରିସଂଖ୍ୟାନ ଠିକ, କିନ୍ତୁ ଯଦି ଆମେ ପୁରୁଣା ଇତିହାସକୁ ବି ଦେଖିବା, ଏପର୍ଯ୍ୟନ୍ତ ଟୋଟାଲ 105 ଥର ଦୁଇ ଜଣଙ୍କ ଭିତରେ ମୁକାବିଲା ହେଇଛି। ଭାରତ 33 ଥର ଜିତିଛି ଏବଂ ନେଦରଲ୍ୟାଣ୍ଡ 48 ଥର ଜିତିଛି, ଯଦିଓ 24ଟି ମ୍ୟାଚ୍ ଡ୍ର ହେଇଛି। ଯଦି ଆମେ ଦେଖିବା ଶେଷ ଥର ପାଇଁ 2000 6 ବିଶ୍ୱକପ୍ରେ ଏମାନଙ୍କ ଭିତରେ ଆମ୍ନା ସାମ୍ନା ହେଇଥିଲା ଏବଂ ଚାମ୍ପିୟନ୍ସ ଟ୍ରଫିରେ ଲାଷ୍ଟ ଟାଇମ୍ ଏମାନେ ସାମ୍ନା ସାମ୍ନି ହେଇଥିଲା ଦୁଇ ଦଳ ଭିତରେ 2014ରେ, ସେତେବେଳେ ମାତ୍ର 1-1 ଗୋଲରେ ଦୁଇ ଦଳ ମାନେ ମୀମାଂସିତ ରଖିଥିଲେ ମ୍ୟାଚ୍। କିନ୍ତୁ ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଦେଖିବା, ଭାରତୀୟ ଦଳ ଏକ ସନ୍ତୁଳିତ ଦଳ ଅଛି। ଭାରତୀୟ ଦଳ ପାଖରେ ପେସନ ଅଛି, ସେମାନଙ୍କ ପାଖରେ ସ୍ପିଡ ଅଛି ଏବଂ ସେମାନଙ୍କ ପାଖରେ ଗୋଟେ ଜିତିବାର ଗୋଟେ ପ୍ରବୃତ୍ତି ଅଛି। ଆଉ ନିଶ୍ଚିତ ଭାବରେ ସେମାନେ ନେଦରଲ୍ୟାଣ୍ଡକୁ ସେମାନେ କଡା ଟକ୍କର ଦେବେ, କାରଣ ଆପଣ ଯାହା କହିଲେ ବିଗତ କିଛି ମ୍ୟାଚ୍ ଭିତରେ ଭାରତର ପଲ୍ଲା ନିଶ୍ଚିତ ଭାବରେ ଭାରି ରହିଛି। ଏବଂ ଯଦି ଚାମ୍ପିୟନ୍ସ ଟ୍ରଫିକୁ ଦେଖିବା, ତାହେଲେ ଆମେ ଏସିଆ କପ୍କୁ ଦେଖିବା କିମ୍ବା ଆଜଲାନ ଶାହ କପ୍କୁ ଯଦି ଦେଖିବା, ଭାରତର ପ୍ରଦର୍ଶନ ନିଶ୍ଚିତ ଭାବରେ ଭଲ ରହିଛି ଏବଂ ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ବିଗତ ମ୍ୟାଚ୍ ମାନଙ୍କରେ ମଧ୍ୟ ଜିତିକିରି ଯାଇଛି, କ୍ୱାର୍ଟର ଫାଇନାଲକୁ ପର୍ଯ୍ୟାୟକୁ ଉନ୍ନୀତ ହେଇଛି, ନିଶ୍ଚିତ ଭାବରେ ତାର ମନୋବଳ ମଧ୍ୟ ଦୃଢ ରହିଛି। ଯଦିଓ ନେଦରଲ୍ୟାଣ୍ଡ ଟିକେ ଷ୍ଟ୍ରଙ୍ଗ ଦଳ ରହିବ, ପୁରୁଣା ରେକର୍ଡ ତା ସାମ୍ନାରେ ଆସିବ, କିନ୍ତୁ ଯେଉଁମାନେ ଜିତିଥିଲେ ନେଦରଲ୍ୟାଣ୍ଡର ସେ ତିନିଥର ବିଶ୍ୱକପ୍ ବିଜେତା ଦଳ ତ ବର୍ତ୍ତମାନ ଖେଳୁନାହାନ୍ତି। ସେମାନେ ଯେହେତୁ ଯଦିଓ ଖାଲି ଗୋଟେ ରେକର୍ଡକୁ ଧରିକି ସେମାନେ ପଡିଆକୁ ଓହ୍ଲେଇବେ, କିନ୍ତୁ ଭାରତ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ନେଦରଲ୍ୟାଣ୍ଡଠୁ ଟିକେ ଭଲ ଷ୍ଟ୍ରଙ୍ଗରେ ପୋଜିସନରେ ଅଛି ବୋଲି ଆମେ କହିପାରିବା। ତା ଛଡା ତାକୁ ଲୋକାଲ ଦର୍ଶକଙ୍କ, ସ୍ଥାନୀୟ ଦର୍ଶକଙ୍କର ନିଶ୍ଚିତ ଭାବରେ ସହଯୋଗ ମିଳିବ, ଯୋଉଟାକି ଭାରତକୁ
ମାନସ, ଯେହେତୁ ଆଜି ବହୁତ ଷ୍ଟ୍ରଙ୍ଗ ଟିମ୍ ମାନଙ୍କର ଫେସ୍ ଅଫ୍ ହେବାକୁ ଯାଉଛି, ତେବେ ଆଜି ବ୍ଲୁ ଟର୍ଫରେ କଳିଙ୍ଗ ଷ୍ଟାଡିୟମରେ କେତେ ଗୋଲ ଏକ୍ସପେକ୍ଟେସନ ରହୁଛି?
ନିଶ୍ଚିତ। ଦେଖନ୍ତୁ, ଯଦି ଭାରତ ନେଦରଲ୍ୟାଣ୍ଡ ମ୍ୟାଚକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଗୋଲ ଆମେ ଯଦି ଟିକେ ଭାରତ ସପକ୍ଷରେ ଯାଇକି ଯଦି ଟିକେ ଆକଳନ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତ 4-2 ଗୋଲରେ ନିଶ୍ଚିତ ଭାବରେ ଜିତିବା କଥା ବୋଲି ଭାବୁଛି। କାରଣ ନେଦରଲ୍ୟାଣ୍ଡ ଯଦି ବି ଆମେ ବହୁତ ଷ୍ଟ୍ରଙ୍ଗ ଦଳ, ସେମାନେ ଏମିତି ବି ଆମେ ଆଶା କରିବା ଭୁଲ ହବ ଯେ କାରଣ ସେମାନେ ବିଲକୁଲ ଗୋଲ ଦେବେନି ସେଟା ବି ନୁହଁ। ନିଶ୍ଚିତ ଭାବରେ ନେକ୍ ଟୁ ନେକ୍ ଫାଇଟ୍ ହବ ଏବଂ ଆମେ ଯାହା ଫାଇନାଲି ଆଶା କରୁଛୁ 4-2 କିମ୍ବା 5-3 ହଉ କିମ୍ବା 3-2-1 ଗୋଲରେ ଭାରତ ଜିତିବ ବୋଲି ସମସ୍ତଙ୍କ ଆଶା ରହିଛି। କାରଣ ବର୍ତ୍ତମାନ ସ୍ଥିତିରେ ଯେମିତି କଣ୍ଡିସନରେ ହରମନପ୍ରୀତ କୁହନ୍ତୁ, ଆକାଶଦୀପ କୁହନ୍ତୁ କିମ୍ବା ସିମରନଜିତ ସିଂ କୁହନ୍ତୁ, ସେମାନେ ଯେଉଁଭଳିଆ ଭାବରେ ଆଗକୁ ଖେଳୁଛନ୍ତି, ମନପ୍ରୀତ ସିଂ ଯେମିତି ଡିଫେନ୍ସ ମାନେ ମିଡଫିଲ୍ଡର ଯେମିତି ସମ୍ଭାଳି ଦଉଛନ୍ତି ମନପ୍ରୀତ ସିଂ, ତା ଛଡା ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଯେମିତି।
ନିହାତି ଭାବରେ ଭାରତୀୟ ଖେଳାଳିମାନଙ୍କର ପ୍ରଦର୍ଶନ ଆଜି ହୋମ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବେ ଦମଦାର ରହିବ ବୋଲି ଆଶା କରାଯିବ। ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ସହଯୋଗୀ ମାନସ ରଞ୍ଜନ ଜୟପୁରିଆ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆଜିର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଉପରେ।